କାହିଁକି ମୁଁ ରାୟଗଡ଼ାରୁ ମୋର ଚାରି ପାଞ୍ଚ ଜଣ ସାଥୀକି ଧରି ମୁଁ କାହିଁକି ଆସିଲି? କାହିଁକି ଆସିଲି ଯେ ମୁଁ କମ୍ପାନୀ ଠାରୁ ପଇସା ଖାଉନି ଆଜ୍ଞା, ବିକ୍ରି ହେଇନି। ମୁଁ ସାହସ ଅଛି, ଆସି ତାଙ୍କ ବିରୋଧରେ କହିପାରିବି। ସେ ଆଉ କୌଣସି ରାୟଗଡ଼ା ନେତା ଆସିପାରିବେନି। କାହିଁକି କମ୍ପାନୀ ଦଉଛି ପଇସା, ଆପଣ ଜାଣିଥାନ୍ତୁ। ମୁଁ ମକର ମୁଦୁଲିକି ଖରାପ କହୁନି, ଖରାପ କହୁଛି ଯେ ମୋର ମା ଭଉଣୀ କାଶୀପୁର କାହିଁକି ଆସି ଭୁବନେଶ୍ୱର ବସିଲେ, ଉତ୍ତର ଦିଅ। ମକର ମୁଦୁଲି ବାବୁ ବିଧାୟକ, ଉତ୍ତର ଦିଅନ୍ତୁ। 6 ମାସ ଆଉ ଇଲେକ୍ସନ ଅଛି, ଆଉ ଚିକିଣିଆ କଥା କୁହନ୍ତୁନି। ଆଉ ଆମ୍ବ ବିକାଳି କୃଷ୍ଣ ମହାପାତ୍ର, ଜଗଦୀଶ ପାତ୍ର, ଯୋଉ କାଶୀପୁର ବଡ଼ ବଡ଼ ନେତା ଦେଖାଉଛନ୍ତି, ସମସ୍ତଙ୍କୁ ନାଗରିକ ଯିଏ ତାଙ୍କର ବନ୍ଧୁବାନ୍ଧବ ଥାଆନ୍ତୁ, କଷ୍ଟ ଲାଗୁଛି। ଇଏ ଲୋକମାନେ କାହିଁକି ଭୁବନେଶ୍ୱର ଆସିଲେ? ମତେ କୁହ, ଏଇଠି କାହିଁକି ଆସି ବସିଲେ? କାହିଁକି ତମେ କାଶୀପୁର ଟିକିରେ ସମାଧାନ କଲ ନା? କମ୍ପାନୀ ହଜାର ହଜାର କୋଟି ଟଙ୍କା ନଉ ଇନକମ୍ କରୁଛି, ଲାଭ କରୁଛି। ତମେ କଣ? ହଁ, 5 ଦିନ ହବ। ମକର ମୁଦୁଲି କାଲି କଣ ଷ୍ଟେଟମେଣ୍ଟ ଦେଲେ? କହିଲେ ମୁଁ ବିଧାନସଭାରେ ପକେଇବାକୁ ଗଣ୍ଡଗୋଳ ହଉଛି, ହଟା ହଉଛନ୍ତି, ଆମେ ପକେଇ ପାରୁନୁ। ଗୋଟେ ଏମଏଲଏ ବିଧାୟକ ବିଧାନସଭାରେ ଦେଇପାରିବେନି, ବାଚସ୍ପତି ଦେଇପାରିବେନି? ଆପଣ ଚିନ୍ତା କରନ୍ତୁ ଆଜ୍ଞା। ମାନେ ସମସ୍ତେ ମାନେ ମା ଭଉଣୀ ମାନେ ବସୁଛନ୍ତି, କୁଲିବୃତ୍ତି କରିବା ଲୋକ, ସମସ୍ତେ କଷ୍ଟ, ସବୁ କାମ ଧନ୍ଦା ଛାଡ଼ି ପିଲାମାନଙ୍କୁ ଧରି ଏଠି ଭୁବନେଶ୍ୱର ରାଜରାସ୍ତାରେ। ଆମ ରାୟଗଡ଼ାକୁ କେତେ ଲାଜ ଆଜ୍ଞା। ଆମ ରାୟଗଡ଼ାରେ ମା ଭଉଣୀ ମାନେ ଭୁବନେଶ୍ୱର ଆସି ଦାଣ୍ଡ ଦୁଆରେ ବସିଲେ। ଆମର ଏମପି ଏମଏଲଏ ମାନେ ଆତ୍ମହତ୍ୟା କରିବା କଥା, ସେମାନେ ଆତ୍ମହତ୍ୟା କରିବା କଥା ନିଜେ। କାହିଁକି ମୁଁ କହୁଛି, ତାଙ୍କୁ ଲାଜ ଲାଗିବା କଥା, ସେମାନଙ୍କୁ ଲାଜ ଲାଗିବା କଥା ଭାଇ, ସତ କଥା। ଆମେ ରାୟଗଡ଼ାରେ ଭୋଟ ଦେଲୁ, ସେମାନେ ଭୋଟ ନେଲେ, ଚିକିଣିଆ କଥା କହିଲେ, ନେତା ମନ୍ତ୍ରୀ ହେଇଗଲେ, କିନ୍ତୁ ଆମ କଥା ଶୁଣିବେନି। ଆମେ ଆସି ଭୁବନେଶ୍ୱରରେ ଇଏ ନେତାମାନଙ୍କ ପାଖରେ ଆମେ ମୁଣ୍ଡ ବାଡ଼େଇବୁ ଆସିକି ନା, ବୁଝିପାରିଲେ? ସବୁ ଆପଣ ଥରେ ଯିଏ ଏଠି କଂଗ୍ରେସ, ବିଜେଡି, ବିଜେପି ଯୋଉ ଲୋକମାନେ ଥାଆନ୍ତୁ, କିଛି ମୋର କହିବା ନାହିଁ। ମୁଁ ଗୋଟିଏ କଥା, ସେମାନେ କାହିଁକି ଆମକୁ ରାୟଗଡ଼ାରେ ସମାଧାନ କଲେ ନାହିଁ, ଆମେ ଏଠି କାହିଁକି ଆସି ବସିଲୁ? ମୁଁ ଆଉ ଗୋଟେ କଥା କହିବି, ଆମେ ଆମ୍ ଆଦମୀ ପାର୍ଟି ମୁଁ ଅଛି ଏବେ, ସମର୍ଥନ ଆମେ ଜଣେଇବୁ।